ଆସନ୍ତା ଫେବୃଆରୀ ମାସରେ ନିର୍ବାଚନ ଏବଂ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ତାର ମ୍ୟାନିଫେଷ୍ଟୋ ରିଲିଜ୍ କରିବା, ଆମ୍ ଆଦମୀ ପାର୍ଟି ତାର ମ୍ୟାନିଫେଷ୍ଟୋ ରିଲିଜ୍ କରିବା ଦିଲ୍ଲୀବାସୀଙ୍କ ପାଇଁ, ଯାହାକୁ ନେଇକି ରାଜନୀତି ସରଗରମ ରହିଛି। 15ଟି ବଡ଼ ବଡ଼ ପ୍ରତିଶ୍ରୁତି ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ଦେଉଛନ୍ତି ଦିଲ୍ଲୀବାସୀଙ୍କ ପାଇଁ କି ଯଦି ଆମେ ସରକାରକୁ ଆସୁ ତାହେଲେ କ'ଣ କ'ଣ ଗ୍ୟାରେଣ୍ଟି ହେଉଛି ଅରବିନ୍ଦ କେଜରିୱାଲଙ୍କର ଗ୍ୟାରେଣ୍ଟି। ବୟସ୍କଙ୍କ ପାଇଁ ସଞ୍ଜୀବନୀ ଯୋଜନା ନେଇ ଅରବିନ୍ଦ କେଜରିୱାଲ ତାଙ୍କର ମ୍ୟାନିଫେଷ୍ଟୋରେ, ଆମ୍ ଆଦମୀ ପାର୍ଟିର ମ୍ୟାନିଫେଷ୍ଟୋରେ ଲେଖୁଛନ୍ତି। ମହିଳା ସମ୍ମାନ ଯୋଜନା ଲାଗୁ କରିବା, ଏଥର ପ୍ରତ୍ୟେକ ନିର୍ବାଚନରେ ମହିଳା ଭୋଟର ମାନେ ଏକ ପ୍ରମୁଖ ଭୂମିକା ନେଉଛନ୍ତି, ସମସ୍ତଙ୍କ ଫୋକସରେ ମହିଳା। ମାସକୁ 2100 ଟଙ୍କା ମହିଳାଙ୍କୁ ଦିଆଯିବ, ପାଣି ପାଇଁ ଭୁଲ ବିଲ୍କୁ ଛାଡ଼ କରାଯିବ ବୋଲି ତାଙ୍କର ମ୍ୟାନିଫେଷ୍ଟୋରେ ରଖିଛନ୍ତି। ଯମୁନା ନଦୀକୁ ସଫା କରିବା, ଏଥର ଗତ କିଛି ମାସ ଧରି ଯମୁନା ନଦୀ ଏକ ବଡ଼ ପ୍ରସଙ୍ଗ ହୋଇ ରହିଛି ଦିଲ୍ଲୀ ନିର୍ବାଚନରେ। 24 ଘଣ୍ଟା ସବୁ ଘରେ ପାଣି ମିଳିବ। ଯେତେବେଳେ ଖରାଦିନ ଆସୁଛି, ପାଣି ସମସ୍ୟା ଦିଲ୍ଲୀରେ ଉତ୍କଟ ରୂପ ନେଉଛି, ଯାହାକୁ ଦୃଷ୍ଟିରେ ରଖି ଏଭଳି କିଛି ମ୍ୟାନିଫେଷ୍ଟୋରେ ପ୍ରତିଶ୍ରୁତି ଦେଉଛନ୍ତି ଅରବିନ୍ଦ କେଜରିୱାଲ। ଅଟୋ ଟ୍ୟାକ୍ସିର ଡ୍ରାଇଭରଙ୍କ ଝିଅ ବାହାଘର ପାଇଁ ସାହାଯ୍ୟ ପ୍ରଦାନ କରାଯିବ। ଏକ ବଡ଼ ଗ୍ରୁପ ରହିଛନ୍ତି ଟ୍ୟାକ୍ସି ଡ୍ରାଇଭର ଦିଲ୍ଲୀରେ, ତାଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି। ଗରିବଙ୍କ ପାଇଁ ନୂଆ ରାସନ କାର୍ଡର ସୁବିଧା ମଧ୍ୟ ପ୍ରଦାନ କରାଯିବ ଯେଉଁମାନେ ଦିଲ୍ଲୀରେ ରହୁଛନ୍ତି। ବସ୍ରେ ମହିଳାମାନେ ମାଗଣା ଯାତ୍ରା କରିପାରିବେ। ପୁଣି ଏଠି ମହିଳାମାନଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। 2100 ଟଙ୍କା ଭତ୍ତା ବାବଦରେ ହେଉ କିମ୍ବା ମାଗଣା ଯାତ୍ରା ବାବଦରେ ହେଉ, ଭଡ଼ାରେ ରହୁଥିବା ଲୋକମାନଙ୍କୁ ମାଗଣା ପାଣି, ବିଜୁଳି ଆଦିର ସୁବିଧା ମିଳିବ। ଏକ ବଡ଼ ଗ୍ୟାରେଣ୍ଟି ଦେଉଛନ୍ତି ଦିଲ୍ଲୀରେ ଯେଉଁମାନେ ଭଡ଼ାରେ ରହୁଛନ୍ତି। ବିଦ୍ୟାର୍ଥୀଙ୍କ ପାଇଁ ଦିଲ୍ଲୀ ମେଟ୍ରୋରେ 50% ରିହାତି, ଅର୍ଥାତ୍ ଯେଉଁମାନେ ଛାତ୍ରଛାତ୍ରୀ ଦିଲ୍ଲୀ ମେଟ୍ରୋରେ ଯାତ୍ରା କରିବେ ତାଙ୍କ ପାଇଁ 50% ରିହାତି। ଦଳିତ ପିଲାମାନଙ୍କ ବିଦେଶରେ ପାଠପଢ଼ା ଖର୍ଚ୍ଚ ବହନ କରିବେ ଦିଲ୍ଲୀ ସରକାର। ଯେଉଁମାନେ ଆଗକୁ ଉଚ୍ଚଶିକ୍ଷା ପାଇଁ ଯାଉଛନ୍ତି ବାହାରକୁ, ତାଙ୍କ ପାଠପଢ଼ା ଖର୍ଚ୍ଚ ମଧ୍ୟ ବହନ କରିବେ ଦିଲ୍ଲୀ ସରକାର। ଏ 15 ପ୍ରମୁଖ ପ୍ରତିଶ୍ରୁତି, ଯେଉଁ ପ୍ରତିଶ୍ରୁତି ବା ଯେଉଁ ଗ୍ୟାରେଣ୍ଟି ଭିତରେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ, ଆମ୍ ଆଦମୀ ପାର୍ଟି ପ୍ରତ୍ୟେକ ବର୍ଗଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିଛନ୍ତି। ଦିଲ୍ଲୀରେ ଅଟୋ ଟ୍ୟାକ୍ସି ଗ୍ରୁପ କଥା ହଉ କିମ୍ବା ଯେଉଁମାନେ ମହିଳା ରହିଛନ୍ତି ତାଙ୍କୁ ଆକୃଷ୍ଟ କରିବା କଥା ହଉ, ଫୋକସରେ ମହିଳା ସମ୍ମାନ, ଦିଲ୍ଲୀ ବାଜି କିଏ ଜିତେଇବ ଏବଂ ମହିଳାଙ୍କ ପାଇଁ ମହିଳା ସମ୍ମାନ ଯୋଜନା ଆଣୁଛନ୍ତି ଆମ୍ ଆଦମୀ ପାର୍ଟି। ପ୍ରତି ମାସରେ ମହିଳାଙ୍କୁ 2100 ଟଙ୍କା ମିଳିବ। ଏଥିସହିତ ସଞ୍ଜୀବନୀ ଯୋଜନାରେ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ବାର୍ଦ୍ଧକ୍ୟ ଭତ୍ତା 2000ରୁ 2500କୁ ବୃଦ୍ଧି କରାଯିବ। ମାଗଣା ବସ୍ ଯାତ୍ରାର ସୁବିଧା ମହିଳାମାନଙ୍କ ପାଇଁ। ଏଥର ଫୋକସରେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଥିବା ମାନିଫେଷ୍ଟୋରେ ସ୍ପଷ୍ଟ ଦିଶୁଛି। 200 ୟୁନିଟ୍ ମାଗଣା ବିଜୁଳି ନେଇ ପ୍ରତିଶ୍ରୁତି ଦେଇଛି ଆମ୍ ଆଦମୀ ପାର୍ଟି ଦିଲ୍ଲୀ ନିର୍ବାଚନ ପୂର୍ବରୁ। ଗୋଟିଏ ପଟେ ଟ୍ୟାକ୍ସି ଡ୍ରାଇଭର, ଛାତ୍ରଛାତ୍ରୀ, ବେରୋଜଗାରୀ, ପାଣି ସମସ୍ୟା, ମହିଳା ସବୁକିଛି ଆଡ୍ରେସ୍ କରିବାକୁ ଚେଷ୍ଟା କରାଯାଇଛି ଏହି ମାନିଫେଷ୍ଟୋରେ। ରବିବାର ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ କରିଥିବା ଘୋଷଣାକୁ ନେଇ ମଧ୍ୟ ଏବେ ରାଜନୀତି ଜୋର ଧରିଛି। ଗୋଟେ ପଟେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋ, ସେପଟେ କଂଗ୍ରେସ ଏ ମ୍ୟାନିଫେଷ୍ଟୋକୁ କେମିତି ଦେଖୁଛି, ଆମ୍ ଆଦମୀ ପାର୍ଟି 15ଟି ଗ୍ୟାରେଣ୍ଟି ଦେବା ଦିଲ୍ଲୀବାସୀଙ୍କ ପାଇଁ, ମହିଳାଙ୍କ କଥା ହଉ କିମ୍ବା ଯେଉଁମାନେ ଯୁବବର୍ଗ ରହୁଛନ୍ତି, ଛାତ୍ରଛାତ୍ରୀ, ଅଟୋ ଟ୍ୟାକ୍ସି ଡ୍ରାଇଭର, ସମସ୍ତଙ୍କୁ ଚେଷ୍ଟା କରାଯାଉଛି ଆକୃଷ୍ଟ କରିବା ପାଇଁ ଏ ମ୍ୟାନିଫେଷ୍ଟୋ ମାଧ୍ୟମରେ। ଏଥର କେଉଁମାନେ ପ୍ରମୁଖ ଫୋକସରେ ରହିବେ ଆମ୍ ଆଦମୀ ପାର୍ଟିର ମ୍ୟାନିଫେଷ୍ଟୋ ଦେଖିଲେ ତାହା ମଧ୍ୟ ସ୍ପଷ୍ଟ ବାରି ହୋଇପଡ଼ିଛି। ସେପଟେ ମହିଳାଙ୍କ ପାଇଁ ମହିଳା ସମୃଦ୍ଧି ଯୋଜନା ଭାରତୀୟ ଜନତା ପାର୍ଟିର ଇଏ ଚିତ୍ର। ଗୋଟିଏ ପଟେ ଆମ୍ ଆଦମୀ ପାର୍ଟି ମହିଳାଙ୍କୁ ଫୋକସ୍ କରୁଛି, ବିଜେପି ଫୋକସରେ ମହିଳା, କଂଗ୍ରେସ ଫୋକସରେ ମହିଳା। ଏଥର ମହିଳାମାନେ ଏକ ପ୍ରମୁଖ କାର୍ଡ ରହୁଛନ୍ତି ପ୍ରତ୍ୟେକ ରାଜନୈତିକ ଦଳଙ୍କ ପାଇଁ। 2500 ଟଙ୍କା ମହିଳାଙ୍କୁ ମିଳିବ। ଏଥର ଦିଲ୍ଲୀ ବାସ୍ତବରେ ମହିଳା ହିଁ ଜିତାଇବେ କି ରାଜନୈତିକ ଦଳଙ୍କୁ, ତାକୁ ନେଇକି ଯୋଉଠି ଅଙ୍କ କଷା ପ୍ରତ୍ୟେକ ରାଜନୈତିକ ଦଳ ଆରମ୍ଭ କରିଦେଇଛନ୍ତି। ଆୟୁଷ୍ମାନ ଯୋଜନାରେ ମାଗଣା ସ୍ୱାସ୍ଥ୍ୟ ସେବା ନେଇ ପ୍ରତିଶ୍ରୁତି ଦିଆଯାଇଛି। 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବାର ପ୍ରତିଶ୍ରୁତି ଏବଂ ତଳ ଦିନରେ ଅନେକ ଗୁଡ଼ିଏ ରାଜ୍ୟରେ ମହିଳାମାନେ କିଭଳି କି ପ୍ଲେୟର ଥିଲେ ତାକୁ ଦେଖାଯାଇଛି, ଯାହାକୁ ଆଧାର କରି ଏଭଳି କିଛି ପ୍ରତିଶ୍ରୁତି ଦେଉଛନ୍ତି ରାଜନୈତିକ ଦଳ। ବାର୍ଦ୍ଧକ୍ୟ ଭତ୍ତା ମାସକୁ ବଢ଼ାଯିବ, 200 ୟୁନିଟ୍ର ମାଗଣା ବିଜୁଳି ନେଇ ପ୍ରତିଶ୍ରୁତି ଦିଆଯାଉଛି ଏବଂ ମହିଳାଙ୍କ ପାଇଁ ବସ୍ରେ ମାଗଣା ଯାତ୍ରାର ସୁବିଧା। ସେପଟେ କଂଗ୍ରେସର ପ୍ରତିଶ୍ରୁତି କ'ଣ, କାହାର କେଉଁ ପ୍ରତିଶ୍ରୁତି? କଂଗ୍ରେସର ପ୍ରତିଶ୍ରୁତିରେ ବି ଫୋକସ୍ ମହିଳାଙ୍କୁ। ମହିଳାଙ୍କ ପାଇଁ ପ୍ୟାରୀ ଦିଦି ଯୋଜନା। ମହାରାଷ୍ଟ୍ର ନିର୍ବାଚନରେ ଆପଣ ଦେଖିଲେ ବା ମଧ୍ୟପ୍ରଦେଶ ନିର୍ବାଚନ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ସବୁ ସ୍ଥାନରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା। ଓଡ଼ିଶାରେ ସୁଭଦ୍ରା କଥା ଆପଣ ଦେଖିଦିଅନ୍ତୁ, 25 ଲକ୍ଷ ଟଙ୍କା ମାଗଣା ସ୍ୱାସ୍ଥ୍ୟ ସେବା ନେଇ କଂଗ୍ରେସ ପ୍ରତିଶ୍ରୁତି ଦେଉଛି। ପ୍ରତି ମାସରେ ମହିଳାଙ୍କୁ 2500 ଟଙ୍କା ଦିଆଯିବ। ପ୍ୟାରୀ ଦିଦି ଯୋଜନା, 300 ୟୁନିଟ୍ର ମାଗଣା ବିଜୁଳି ନେଇ ପ୍ରମୁଖ ପ୍ରତିଶ୍ରୁତି କଂଗ୍ରେସର ଦିଲ୍ଲୀ ନିର୍ବାଚନ ବୈତରଣୀ ପାର କରିବା ପାଇଁ।